ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ଆଜି ସକାଳ 9ଟାରେ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇଛି। ଏଥିରେ ମୋଟ 4,38,348 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥର ମ୍ୟାଟ୍ରିକ ପରୀକ୍ଷାରେ 76.23% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ 90%ରୁ ଅଧିକ ମାର୍କ ରଖି 1715 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 80ରୁ 90% ନମ୍ବର ରଖି ପାସ୍ କରିଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 15,689। ସେହିପରି 70%ରୁ ଅଧିକ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 39,252 ଥିବାବେଳେ 60%ରୁ ଅଧିକ ନମ୍ବର ରଖି ବି ଗ୍ରେଡ୍ରେ 68,009 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 1,24,665 ଜଣ ପରୀକ୍ଷାର୍ଥୀ, ଅର୍ଥାତ୍ ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 24.44% ପରୀକ୍ଷାର୍ଥୀ 60 ନମ୍ବରରୁ ଉର୍ଦ୍ଧ୍ୱ ପ୍ରତିଶତ ନମ୍ବର ରଖି ପାସ୍ କରିଛନ୍ତି। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ପରମ୍ପରା ମୁତାବକ ଆଜି ଚକ ଓ ଅଖ ସଂଯୋଗ କରାଯିବ। ସେହିପରି ପହି ଓ ଅଖରେ ଫାଟ ଥିବା ଜଣାପଡ଼ିବା ପରେ ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଜୋରସୋରରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣରେ ବିଭ୍ରାଟ ଘଟଣାରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଫାଟ ଥିବା ପହିକୁ ବଦଳାଯାଇ ନୂଆ ପହି ଲଗାଯାଇଛି। ଏଥିସହ ନନ୍ଦିଘୋଷ ଓ ତାଳଧ୍ୱଜର ଫାଟ ଥିବା ଅଖ କାଠକୁ ମଧ୍ୟ ବଦଳାଯାଉଛି। ତିନି ରଥରେ ମୋଟ 42ଟି ଚକ ପାଇଁ 168ଟି ପହିର ଆବଶ୍ୟକତା ରହିଛି। ଆଗକୁ ଆହୁରି 36ଟି ଚକ ଓ 18ଟି ଅଖ ନିର୍ମାଣ ହେବ। ଯଦି ଏଭଳି ପହିରେ ଫାଟ ସୃଷ୍ଟି ହେବ କିମ୍ବା ଅଖ ଦୁର୍ବଳ ବାହାରିବ, ତାହେଲେ ନିର୍ମାଣ କାର୍ଯ୍ୟରେ ବାଧା ଉପୁଜିବାର ଆଶଙ୍କା ରହିଛି। ଭଦ୍ରକ ଜିଲ୍ଲା ପାଇମହୁରା ଇଡ୍କୋ ଦ୍ୱାରା ନିର୍ମାଣାଧୀନ ପାଚେରୀକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହ ପ୍ରତିବାଦ କରିଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦାସ୍ଥିତ ମା ଲଙ୍କେଶ୍ୱରୀ ପୀଠରେ ରବିବାର ପୂର୍ବାହ୍ନରେ ଘଣ୍ଟେଶ୍ୱର ସତ୍ୟସାଇ ସେବା ସମିତି ପକ୍ଷରୁ ମହାସମାରୋହରେ ଈଶ୍ୱରାମା ଦିବସ ପାଳିତ ହୋଇଯାଇଛି। ଏଥିରେ ବାଂଶଡ଼ା, ଧାମରା, ଯଶୀପୁର, ବଜାରପୁର, ନୂଆସାହି ଓ କଣ୍ଡରାଗଡ଼ିଆ ଆଦି ଛଅଟି ଭଜନ ମଣ୍ଡଳୀର ମୋଟ 739 ଜଣ ବାଲ ବିକାଶ ପିଲାମାନେ ଯୋଗ ଦେଇଥିଲେ। ଭୋର ପ୍ରାୟ 5ଟାରୁ ଓମକାର ସୁପ୍ରଭାତମ ଓ ନଗର ସଂକୀର୍ତ୍ତନ ପରେ ପୂଜା ପ୍ରଶାନ୍ତି, ଧ୍ୱଜା ଉତ୍ତୋଳନ, ଭଜନ ଜ୍ୟୋତି ଆବାହନ, ଦେବପାଠ, ଉଦ୍ଘାଟନୀ ସଙ୍ଗୀତ ସହ ସ୍ୱାଗତ ଅଭିଭାଷଣ, ବାର୍ଷିକ ବିବରଣୀ ପାଠ, ମୁଖ୍ୟ ଅତିଥିଙ୍କ ଦ୍ୱାରା ଅଭିଭାଷଣ, ବାଲ ବିକାଶ ପିଲାମାନଙ୍କ ଦ୍ୱାରା ପଞ୍ଚମୂଲ୍ୟବୋଧ ଓ ବ୍ୟକ୍ତିତ୍ୱର ବିକାଶ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଓ ଅହିଂସା ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ସମସ୍ତ ବାଲ ବିକାଶ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଶେଷରେ ଦିନ ପ୍ରାୟ 3ଟା 30 ମିନିଟରେ ଆରତି ବିରତି କରାଯାଇଥିଲା। ଘଣ୍ଟେଶ୍ୱର ସେବା ସମିତିର ଆବାହକ ଉଦିତ ନାରାୟଣ ପଣ୍ଡା ଓ ଶିକ୍ଷା ସଂଯୋଜିକା ସ୍ୱାଗତିକା ବିଳାସ ପରିଚାଳନା କରିଥିବା ସମସ୍ତ ଭଜନ ମଣ୍ଡଳୀର ଆବାହକ ଓ ଭାଇ ଭଉଣୀମାନେ ପରିଚାଳନାରେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ସହରସ୍ଥିତ ରାଇଜିଂ ସନ୍ ପବ୍ଲିକ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ତପସ୍ୱିନୀ ମାଝୀ ଯୋଗ ଦେଇଥିବା ବେଳେ ସିନାପାଲି ଥାନା ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼, ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର, ରାଜେନ୍ଦ୍ର ଯୋଗୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ତେବେ ସଭା ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ସହରର ହାଇସ୍କୁଲ ପଡ଼ିଆରେ ଆୟୋଜିତ ଉତ୍ସବରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ପରିବେଷଣ କରାଯାଇଥିଲା। ଆସିକା ବ୍ଲକ ପାଣ୍ଡିଆ ପଥର ପଞ୍ଚାୟତ ସୁନାପଲ୍ଲୀ ଗ୍ରାମରେ ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଜ୍ୟେଷ୍ଠ କୃଷ୍ଣ ସପ୍ତମୀଠାରୁ ଆରମ୍ଭ ହୋଇ 5 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ମନ୍ଦିର ପ୍ରତିଷ୍ଠାରେ କର୍ତ୍ତା ଭାବେ ଭରତ ମହାରଣା ଓ ତାଙ୍କ ପତ୍ନୀ ଜାନକୀ ମହାରଣା ଏବଂ ଭଗବାନ ଗୌଡ଼ ଏବଂ ତାଙ୍କ ପତ୍ନୀ ତନୁ ଗୌଡ଼ ଦାୟିତ୍ୱରେ ରହିଛନ୍ତି। ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ନାମ ଯଜ୍ଞର ଅଧିବାସୀ କାର୍ଯ୍ୟକ୍ରମ ହୋଇଥିଲା।
ସେହିପରି ଦ୍ୱିତୀୟ ଦିନରେ ଗ୍ରାମର ବଡ଼ପଣ୍ଡାଙ୍କ ଦ୍ୱାରା ଜଳଯାତ୍ରା ଅନୁଷ୍ଠିତ ହୋଇ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଏହାପରେ ମନ୍ଦିର ପ୍ରତିଷ୍ଠା ପାଇଁ ତୃତୀୟ ଦିନରେ କର୍ମ ଆରମ୍ଭ କାର୍ଯ୍ୟ, ବନଜାଗା, ଅଗ୍ନି ସ୍ଥାପନ ଏବଂ ନାମଯଜ୍ଞ ଆରମ୍ଭ ହୋଇଥିଲା। ଚତୁର୍ଥ ଦିନରେ ରତ୍ନମୁଦ, ଦେବସ୍ନାନ, ଜୀବନ୍ୟାସ, ପଞ୍ଚମ ଦିନରେ ଐଶାନ୍ୟେଶ୍ୱରଙ୍କ ସିଂହାସନ ଆରୋହଣ, ଧ୍ୱଜା ଭ୍ରମଣ ଓ ପୂର୍ଣ୍ଣାହୁତି ଏବଂ ଷଷ୍ଠ ଦିନରେ ନାମଯଜ୍ଞ ସମାପନ, ନଗର ସଂକୀର୍ତ୍ତନ, ଦଧିଭାଣ୍ଡ ଭୋଜନ ଏବଂ ଶେଷରେ ଯମୁନା ସ୍ନାନ କାର୍ଯ୍ୟକ୍ରମ ହୋଇଥିଲା। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଆସିକା କଲେଜ ଛକର ବିଶିଷ୍ଟ ସମାଜସେବୀ ତଥା ଜଗନ୍ନାଥ ସଂସ୍କୃତି ସଦସ୍ୟ ବଂଶୀଧର ନାହକ, ସମ୍ମାନିତ ଅତିଥି ଭାବେ ଆସିକା ବ୍ଲକ ସମିତି ଚେୟାରମ୍ୟାନ ହରେକୃଷ୍ଣ ମଲ୍ଲିକ, ପାଣ୍ଡିଆ ପଥର ସରପଞ୍ଚ ନୀଳାଞ୍ଚଳ ଗୌଡ଼ ପ୍ରମୁଖ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଗ୍ରାମ ସଭାପତି ମହେଶ୍ୱର ମହାରଣା, ଉପସଭାପତି ତ୍ରିପତି ଗୌଡ଼ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟ ସଭାପତି ପରଶୁରାମ ଗୌଡ଼ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।